ଦେଖନ୍ତୁ, ଯେହେତୁ ଗୋଟେ ମିଥ୍ୟା ଆରୋପରେ ଗୋଟେ ଆମକୁ କେସ୍ ଦିଆହେଇଛି, ମାନେ ଯେଉଁମାନେ ବି ଅଣ୍ଡା ମାଡ଼ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ଆମେ ପୋଲିସକୁ ଅନୁରୋଧ କରୁଛୁ ତାଙ୍କୁ ଆରେଷ୍ଟ କରିକି ଉଚିତ ତାଙ୍କ ନାଁରେ ମାନେ ପଦକ୍ଷେପ ଗ୍ରହଣ କରନ୍ତୁ। ଆଜ୍ଞା, ଆମ ତରଫରୁ ଏଫଆଇଆର୍ ଦିଆହେଇଛି। ଆମ ଯିଏ ସଭାପତି, ଯିଏ ଛାତ୍ର ସଭାପତି ଆମର ମିଥିଲା ବ୍ଲକ ଶ୍ରୀପତି ପ୍ରଧାନ, ସେ ବି କାଉଣ୍ଟର ଏଫଆଇଆର୍ ଦେଇଛନ୍ତି।
ଏଫଆଇଆର୍ରେ ମୁଇଁ ଯେନ୍ଟା ସାର୍ ଦେଖିଥିଲି ସେଇଟା ଦେଖିଛି।
କାଣା ଦେଖିଥିଲ?
କାଣା ଦେଖିଥିଲ?
ଆମେ ସେ ଯେଉଁ ଆମର ବିବେକାନନ୍ଦ ପଟେଲ ଯେନ୍ଟା ଆସିଲେ ଆଉ ତୁଇ ଇନେ କାହିଁ ବୋଲି ହୁଡ଼ା କୁଦା କରିକିରି ସୁରେଶ ଆଜ୍ଞାଙ୍କ ଧରି ପକାଲେ ଆଉ ବିଷ୍ଣୁକେ ବି ଆମର ସେ ସେଲମା ହୁଡ଼ା ହୁଡ଼ି କଲେ। ମୁଇଁ ସେଟା
ମାନେ
ଆଜ୍ଞା, ସେ ଯିଏ ସେଠି ପ୍ରେଜେଣ୍ଟ ଥିଲେ ସେ ଦେଲେ ସିନା ହେବ ନା ଆଜ୍ଞା। ସେ ଯିଏ ପ୍ରେଜେଣ୍ଟ ଥିଲେ ସେ ଦେଖିଛନ୍ତି ଘଟଣାଟା କ'ଣ। ଆଉ ଇଏ ତ ଥିଲେ, ବ୍ଲକରେ ଥିଲେ ଆମ ଚେୟାରମ୍ୟାନ୍ ସାର୍, ମୁଁ ତ ଥିଲି ଲୁଇସିଙ୍ଗାରେ। ଯିଏ ସେଠି ପ୍ରେଜେଣ୍ଟ ଥିଲେ ସେ ଦେଲେ ସିନା ଘଟଣା କ'ଣ ଅଛି ଜାଣିଛନ୍ତି, ସେ ସେଥିପାଇଁ ଦେଇଛନ୍ତି।
ଯେନ୍ଟା ମୁଇଁ ଆଜ୍ଞା ଦେଖିଛେ, ମୁଇଁ ସେଟା ଏଫଆଇଆର୍ରେ ବି ଦେଇଛେଁ। ତାପରେ ଆମର ସେଲମା ଯେଉଁ ଆମର ମେହେରମୁଣ୍ଡା, ସେ ଆସିଲେ ଆଉ ହୁଡ଼ା କୁଦା କଲେ ବିଷ୍ଣୁ। ତାପରେ ଛଡ଼ାଛଡ଼ି କରିଦେଲେ, କାହିଁ ଭାଇରେ ଏଇଟା ଲାଗାଲାଗି କରୁଛ ବୋଲିକିରି। ତାପରେ ସେମାନେ ବୋଇଲେ, ତମେ ଏଇନେ ବିଜେଡି ବାଲେ ଆଇଛ, ଏଇନେ ଦାଦାଗିରି ଦେଖୁଛ। ଆରେ ମୁଇଁ ପିଏସ୍ରେ ସଭାପତି ଅଛେ, ମୁଇଁ ଏଇନେ ଅଛେ ଆଉ ମୁଇଁ କେନ୍କେ ଯିମି? ତୁଇ ତୋର ଏଇନେ କାଣା ଅଛି ଆଇଛୁ ବୋଲେ ତାପରେ ହୁଡ଼ା କୁଦା ସେ ବହୁତ କଲା। ଆମର ତ ବିଜେଡି କର୍ମୀ ସାର୍ କିଏ ଅଣ୍ଡା ମାଡ଼ କରିছে କାଣା ମୁଇଁ ନି ଦେଖି ହେଲା, ମୁଇଁ ସାଇଡ଼୍ରେ ଠିଆ ଉଠିଥିଲି।
ଦେଖନ୍ତୁ, ଅଣ୍ଡା ମାଡ଼କୁ ତ ମୁଁ ଦୃଢ଼ ନିନ୍ଦା କରିବି, ସେ ଯିଏ ବି ହେଇଥାଉ। ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର ସହ ଶୋଭା ପାଇନି। ଆଉ ଯେଉଁଟାକି ଆମ ଦଳକୁ ଯେଉଁଟାକି ବ୍ଲେମ୍ କରୁଛନ୍ତି ପର୍ଟିକୁଲାର ଯାହାଙ୍କ ନାଁରେ କେସ୍ ହେଇଛି, ଯେଉଁମାନେ ଅଣ୍ଡା ମାଡ଼ ସମ୍ପୃକ୍ତ ଅଛନ୍ତି ବୋଲି, ସୁରେଶ ନାୟକ ହୁଅନ୍ତୁ କିମ୍ବା ବିଷ୍ଣୁ ପଟେଲ ହୁଅନ୍ତୁ, ସେମାନେ ସେଠି ସମ୍ପୃକ୍ତ ନାହାନ୍ତି। ସେଟା କିଛି ଲୋକାଲ ଚାଷୀ ହେଇଥାଇପାରନ୍ତି, ସ୍ଥାନୀୟ କେହି ଯୁବକ ହେଇଥାଇପାରନ୍ତି, କିନ୍ତୁ ଏମାନଙ୍କର ସେଠି ଉପସ୍ଥିତ ଥିଲେ। ଯେହେତୁ ସୁରେଶ ନିଜ ପ୍ରେସିଡେଣ୍ଟ ଅଛନ୍ତି, ସେଠି ଉପସ୍ଥିତ ଥିଲେ ଏବଂ କିଛି ଲୋକ ଏବଂ ତାଙ୍କ ୱାର୍କର୍ସ ଭିତରେ କିଛି ଧସ୍ତାଧସ୍ତି ହେଇଛି। ଏମାନେ ଯେହେତୁ ସେଠି ଉପସ୍ଥିତ ଥିଲେ, ସେଇ ଝଗଡ଼ାକୁ ବନ୍ଦ କରିବାକୁ ଚାହିଁଲେ, ସେଠି ଝଗଡ଼ାକୁ ନ ହେବା ବି ଚାହିଁଲେ, ସେଇ ସମୟରେ ତାଙ୍କ ନାଁରେ ଏଫଆଇଆର୍ଟା ଦିଆହେଇଛି କି ଏମାନେ କାଳେ ବିଜୁ ଜନତା ଦଳ କାଳେ କରିଥିବେ ବୋଲି ସେଇ ହିସାବରେ ଦିଆହେଇଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆମେ ବି ତାର ଯେହେତୁ ଆମ ଦଳର ଯେଉଁ ବ୍ଲକ ସଭାପତି ଏବଂ ଯେଉଁ ଜିଲ୍ଲାର ଉପସଭାପତିଙ୍କ ନାଁରେ କେସ୍ ଦିଆହେଇଛି ମିଥ୍ୟା, ଆମେ ବି ତାର ପ୍ରତିରୋଧ କରିବୁ।
ବିଜେପି କିନ୍ତୁ ସିଧାସଳଖ ଆପଣଙ୍କୁ ଆକ୍ଷେପ କରୁଛି, ବିଜେଡି ଗୁଣ୍ଡାଗର୍ଦି କରୁଛି ଆଉ ଜିଲ୍ଲାର ଉନ୍ନତି କାମରେ ସେ ବାଧା ଦେଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଆଜ୍ଞା। ସେଟା ଆକ୍ଷେପ କରିବା ତାଙ୍କ ସେଟା ସ୍ୱାଭାବିକ ଆଜ୍ଞା ହେଲା। ସେ ସବୁବେଳେ ମିଥ୍ୟା ଆରୋପ ପ୍ରତ୍ୟାରୋପ କରି ଆସୁଛନ୍ତି ଆମ ଦଳ ନାଁରେ, ଆମ ଦଳ ନେତାମାନଙ୍କ ମଧ୍ୟ ଜାଣିଥିବେ। କିନ୍ତୁ ଯେଉଁଟା ସତ୍ୟ ଘଟଣା ସେଟା ହିଁ ଆମେ ସତ୍ୟ କହୁଛୁ।
କଟନୀ ଛଟନୀ ସହିତ ଶାସକ ଦଳର ତାଙ୍କର ମଧୁଚନ୍ଦ୍ରିକା ରହିଛି।
କଟନୀ ଛଟନୀଟା ଦେଖନ୍ତୁ, କଟନୀ ଛଟନୀଟା ଯେଉଁ ଯେଉଁ ମଣ୍ଡିରେ ହେଉଛି କିମ୍ବା ମାନେ ଆମର ଯେଉଁ ଅଛନ୍ତି 2 ଦିନ ତଳେ ଯେଉଁଟାକି ଆମର ଚାଷୀ ଭାଇମାନେ ରାସ୍ତାରୋକ ବି କରିଥିଲେ, ନିଜେ ସବ୍ କଲେକ୍ଟର ଏବଂ ଆମ DRC CRC ଭାଇ ଥିଲେ, ସେଠି ପ୍ରତିଶ୍ରୁତି ବି ଦେଇଛନ୍ତି ଯେକୌଣସି ପ୍ୟାକ୍ସ କିମ୍ବା ମଣ୍ଡିରେ କଟନୀ ଛଟନୀ ଆମେ ସିଧାସଳଖ ଯୋଗାଯୋଗ କରି ଆମେ ତା ଉପରେ ତୁରନ୍ତ ଆକ୍ସନ୍ ନେବୁ। ଆମ ରାଜ୍ୟ ସରକାର ମନ୍ତ୍ରୀ ବି ସବୁବେଳେ ଆଲର୍ଟ ଅଛନ୍ତି। ଆମେ ସବୁବେଳେ ଚାହୁଁଛୁ କି କଟନୀ ଛଟନୀ ନ ହଉ, ଯେହେତୁ ନବୀନ ପଟ୍ଟନାୟକ ସରକାର ସବୁବେଳେ କୃଷକମାନଙ୍କର ପ୍ରାଧାନ୍ୟ ପାଇଁ ତାଙ୍କ ସ୍ୱାର୍ଥ ଲାଗି ସବୁବେଳେ କୃଷକମାନଙ୍କ ସହିତ ଅଛନ୍ତି, ସବୁବେଳେ କେନ୍ଦ୍ର ସରକାର ଲଢ଼େଇ ବି କରୁଛନ୍ତି। ସେଥିପାଇଁ ଆମେ କେବେ ଚାହିଁବୁନି କୋଉଠି କଟନୀ ଛଟନୀ। ସୁରୁଖୁରୁରେ ଚାଷୀମାନେ ତାଙ୍କର ଉଚିତ ଧାନ ବିକ୍ରୟ କରି ତାଙ୍କ ପ୍ରାପ୍ୟ ପାଆନ୍ତୁ।
ମାନେ ଦୁଇ ଜଣ ଯେଉଁଟା ଅଟକ ହୋଇଛନ୍ତି, ଗିରଫ ହୋଇଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ? ଆପଣଙ୍କ ଦଳୀୟ କର୍ମୀ ନା ନୁହନ୍ତି ସେମାନେ?
ମୁଁ ବା କହିଲି, ସେ ଆମର ଅଛନ୍ତି ବ୍ଲକ ସଭାପତି ଆଉ ଜଣେ ଜିଲ୍ଲା ଉପସଭାପତି ଅଛନ୍ତି।
ମୁଇଁ ସୁରେଶ ନାୟକକେ ଫୋନ୍ କନି ଆଜ୍ଞା କି କେନ୍ ଅଛ ଆଜ୍ଞା ବୋଲେ ପିଏସ୍ରେ ଅଛେ।
କେବେ ଫୋନ୍ କଲ?
ଏ କାଲିକା ପିଏସ୍ରେ ଅଛେ ଆଉ ଆସ ଭାଇ, ଏଇନେ ଅଛେ, ଭେଟ ପଡ଼ମା ବୋଇଲି। ସେ ମୁଇଁ ଗଲା ବେଲେ ତାପରେ ଗୋଟେ ଲୋକ ଜମିଥିଲେ, କାଁ ହେଲା ଏଇଟା ଜମିଛନ୍ ବୋଲିକିରି ପଚରାନି। ନାଇଁ, MLA sir ଆସିବେ ତ ଏଇଟା କଟନୀ ଛଟନୀ କାଣା ହଉଛେ ବୋଲି କହୁଥିଲେ, ଆସନ୍ ସାର୍ କହିଲି। ହଁ, ଠିକ୍ ଅଛି ଦାଦା, ମୁଇଁ ଅଟକିଛେଁ କହିଲି। ତାପରେ ଦା ମାନେ ସେ ନଥିଲେ। ତାପରେ ମୁକେଶ ମହାଲିଙ୍ଗ ସାର୍ ଆସିଲେ, ସାର୍ କିଏ ଅଣ୍ଡା ମାରିଲେ କାଣା କଲେ ସେଟା ତ ମୁଇଁ ନି ଜାନି।
ସେନେ ଥିଲ, ଉପସ୍ଥିତ ଥିଲ?
ଉପସ୍ଥିତ ଥିଲି।
ହଁ, ବୋଲେ କାଣା ଦେଖିଲ ସେନେ?
ତାପରେ ଆମର ବିବେକାନନ୍ଦ ପଟେଲ ସେ ଡାଇରେକ୍ଟ ବିଷ୍ଣୁ ଆମର ସୁରେଶ ନାୟକ ବୋଇଲେ ହୁଡ଼ା କୁଦା କଲେ ଆଉ ତୁଇ ଇନକେ କାହିଁ ଆଇଛୁ, କାଁ କରି ଆଇଛୁ ବୋଲିକିରି କହିଲେ ଆଉ ନର୍ଦିକରି ବେକେ ଧରି ପକାଲେ। ତାପରେ ହଁ, ସୁରେଶ ନାୟକ।
ପ୍ରକୃତ ତମେ ସେନେ ଥିଲ?
ହଁ, ମୁଇଁ ଥିନି ସେନେ, ପ୍ରେଜେଣ୍ଟ ଥିଲି।
ପହିଲା ତ।